ବାମେ ତର ନେତ୍ର ସହସା ହୋଇ ଯାନ୍ତେ ସ୍ଫୁରଣ। ବୋଇଲା ହରିଙ୍ଗେ ହାତ ନୁହେଁ ଶୁଭ ଲକ୍ଷଣ। ବାମେ ତର ନେତ୍ର ସହସା ହୋଇ ଯାନ୍ତେ ସ୍ଫୁରଣ। କବି ଲେଖିଲେ ନା, ବାମର ଚିତର ଆଖି ଡାହାଣ ଆଖି, ରତିର ଡାହାଣ ଆଖି କମ୍ପିଲା ଆଜ୍ଞା।
ଡାହାଣ ଆଖି, ଡାହାଣ ଆଖି, ହଁ ହଁ ହଁ,
ସ୍ୱାମୀ ଯିବ ନା, ଯୋଗ ଭାଙ୍ଗିବ ନା ଘରଣୀ, ଡାହାଣ ଆଖି କମ୍ପିଲା।
ହେ ଭଗବାନ।
ଦାସୀମାନଙ୍କୁ ପଚାରିଲା, ଅମଙ୍ଗଳ ଲକ୍ଷଣ, ଡାହାଣ ଆଖି କମ୍ପୁଛି, ଏର ମାନେ କଣ?
ପଚାରିଲା କଣ ମା? ଏଇଟା ବାତରୁ ଲୋ ମା, ବାତ ବାତ ଆଉ
ନାଇଁ, ପୁରାଣ କହେ ନାରୀ ମାନଙ୍କର ଡାହାଣ ଆଖି କମ୍ପିଲେ ଅମଙ୍ଗଳ, ପୁରୁଷ ମାନଙ୍କର ବାମ ଆଖି କମ୍ପିଲେ ଅମଙ୍ଗଳ।
ଅମଙ୍ଗଳ ଅମଙ୍ଗଳ।
ପୁରାଣ କଥା ଆଜ୍ଞା।
ହଁ,
ରତି କହୁଛି, କନ୍ଦର୍ପ ପହଞ୍ଚିଲା ଦୁଃଖ ମନରେ, ବିମର୍ଶ ମନରେ, ବିମର୍ଶ ମନରେ କନ୍ଦର୍ପ ପହଞ୍ଚିଲା।
ହଁ, ଏ
ହଠାତ୍ କହିଲା, ରତି ବଡ ଆଜ୍ଞା କଥା, ବଡ ଭାଗ୍ୟ କଥା, ପାଳିବି ପିତା ଜନକଙ୍କର, ମୁଣ୍ଡକେ ଜନକ ଭାଗ୍ୟରେ ଘଟି ବାତା ଦୁସ୍ତର।
ସ୍ୱାମୀ
ରତି ଆଜି ବଡ ଭାଗ୍ୟର କଥା, ଜନକଙ୍କର ଆଜ୍ଞା ପାଳିବି।
ସ୍ୱାମୀ, କୁହନ୍ତୁ ସ୍ୱାମୀ। ଆଜ୍ଞା।
ଜନକଙ୍କର ବାପା ଇନ୍ଦ୍ର ଆଜ୍ଞା ଦେଇଛନ୍ତି, ହିମାଳୟରେ ଶିବଙ୍କ ତପସ୍ୟାରତ, ଶିବଙ୍କ ଯୋଗ ଭାଙ୍ଗିବାକୁ ଯାଉଛି।
ଆଜ୍ଞା। ହଁ। ଆଚ୍ଛା। ହଁ। ସ୍ୱାମୀ,
ରତି କହିଲା, ଏଇଥିପାଇଁ ଡାହାଣ ଆଖି କମ୍ପୁଛି, ତମେ ଶିବଙ୍କ ଯୋଗ ଭାଙ୍ଗିବ, କିଛି ଅମଙ୍ଗଳ ହବ,
କଣ ହେଲା, କଣ ହେଲା? ହଁ ହଁ,
ତୁମେ ଯାଅ ସ୍ୱାମୀ।
ମତେ ସାଙ୍ଗରେ ନିଅ। କନ୍ଦର୍ପ ମନା କଲା, ନାରୀମାନଙ୍କୁ ନେଲେ ସାଙ୍ଗରେ ବିପଦ ପଡିବ।
ନାଇଁ, ମୁଁ ଯିବି।
ଏ ଏଗୁଡ଼ା ଅବିଶ୍ୱାସୀ ଜାତି, ଏଗୁଡ଼ାଙ୍କ ସାଙ୍ଗରେ ନେବା କଥା ନୁହଁ।
କାହିଁକି?
କୋଉଠି କଣ କେତେ କଣ ହେଇଯିବ, ଏଗୁଡ଼ା ସାଂଘାତିକ ବିଶ୍ୱାସୀ
ନାହିଁ କଲା, ନବନି।
ନା।
ମାନିନୀ ହୋଇଲା ସୁନ୍ଦରୀ, ଗଙ୍ଗେ ଯିବେ ପାଇଁ ନୟନରୁ ତାଲ ତକ ଯେ ବହିଲାଣି ଉଜାଣି।
ସ୍ୱାମୀ, ମୁଁ ଆପଣଙ୍କ ସହିତ ଯିବି।
ଆରେ ମାନିନୀ ହେଲା ସୁନ୍ଦରୀ ରତି।
ସ୍ୱାମୀ।
ମୁଁ
ଆରେ କେମିତି ମାନିନୀ ହେଲା? ବସ,
ସିଏ ସ୍ୱାମୀ ମତେ
ହେଲା।
କେମିତି ମାନିନୀ ହେଲା ଆଜ୍ଞା?
କେମିତି କେମିତି ମାନି ହେଲା?
ଇଏ ବସିକିରି କାନ୍ଦିଲା ଆଜ୍ଞା।
କେମିତି? କ୍ୟାମେରା ଅଛି କି ଭାଇ? ଟିକେ ବାଗେଇକି ଫଟୋଟା ଉଠେଇଥା। ଏ ଫଟୋଟା ନେଇକି ତାଙ୍କ ଘରେ ଆମେ ଦେଖିବୁ। ଅନ୍ୟ କୁଆଡ଼େ ନଉଛୁ। କି ସୁନ୍ଦର ଠାଣି
ସ୍ୱାମୀ ମନା କର, ସାଙ୍ଗରେ ନେବିନି।
ନା।
ରତି ବସିକିରି କାନ୍ଦୁଛି, ଲୁହଧାର ବହି ଯାଉଛି।
ହଁ।
ତମେ ରତି ହେଇଛ, ବସିକିରି କାନ୍ଦୁଛ।
ହଁ, ମୁଁ ବତାଉଛି ପରା। ହଁ, ଗୋଟେ ମହାଦ୍ଭୁତ ଅଳଙ୍କାର, ଅଳଙ୍କାର ହବ ଆଜ୍ଞା, ମହାଦ୍ଭୁତ ଅଳଙ୍କାର ଆଜ୍ଞା।
ମହାଦ୍ଭୁତ କଣ?
ଅଦ୍ଭୁତ ଅଦ୍ଭୁତ ମହାଦ୍ଭୁତ ଅଳଙ୍କାର କହିବେ, ଅଦ୍ଭୁତ ଅଦ୍ଭୁତ ଏଟା ମହାଦ୍ଭୁତ ଅଳଙ୍କାର ହବ ଆଜ୍ଞା।
ମହାଦ୍ଭୁତ କଣ ଗୋଟେ? ହଁ, ମହାଦ୍ଭୁତ କଣ?
ରତି ବସିକିରି କାନ୍ଦୁଛି, ଦେଖିଲେ କାଳିଦାସ ଖଣ୍ଡ କାବ୍ୟରେ କେମିତି ଅଳଙ୍କାର ହେଲା।
ହଁ ହଁ, ମହାଦ୍ଭୁତ କଣ କହିଲେ? କେମିତି?
ମହାକବି କାଳିଦାସ ଦେଖିଲେ, ରମ୍ଭାୟାମ ମତୁଳେ ସନାଳ କମଳେ ତସ୍ମିନ୍ କଳା ଲାଉନିଧେ
ହଁ, ଏ
ସେତେ ତତ୍ର ବିକାଶ କବନତ୍ୱಂ ଜାତା କଳିଦ ପ୍ରଦାହ ସାମେରୁ ଶିଖରେ ବିପତ୍ୟ ସହସା ବ୍ୟମ ଗଣା ଗ୍ରାହତେ ଦୁଃଖ ମିତ୍ର ବାଧ୍ୟಂ ମମ ହୃଦୟ ପ୍ରତ୍ୟଙ୍ଗ ମାଲିଙ୍ଗନି।
ରହ,
ଏଟା ମହାଦ୍ଭୁତ ଅଳଙ୍କାର ଆଜ୍ଞା।
ମହାଦ୍ଭୁତ କଣ? ମହାଦ୍ଭୁତ ଏଇ
ରମ୍ଭାୟାମ ମତୁଳେ, ରମ୍ଭା କହିଲେ କଦଳୀ ଗଛ, ମତୁଳେ ମାନେ ଉପରେ ଆଜ୍ଞା।
କଦଳୀ ଗଛ ଉପରେ, ହଁ
କଦଳୀ ଗଛ ସନାଳ କମଳେ, କଦଳୀ ଗଛ ଉପରେ ପଦ୍ମନାଡ଼ ଅଛି ଆଜ୍ଞା।
ହଁ, କଦଳୀ ଗଛ, ହଁ, କଦଳୀ।
ସନାଳ କମଳେ ନାଡ଼ରେ ପଦ୍ମ ଫୁଲ ଫୁଟୁଛି, କଦଳୀ ଗଛ ଉପରେ ପଦ୍ମ ଫୁଲ ଫୁଟିଛି।
ହେ ଭଗବାନ, ଅରେ କଦଳୀ ଗଛରେ ପଦ୍ମ ଫୁଲ ଫୁଟେ, ସେଇଠୁ
ଖାଲି ପଦ୍ମ ନାଡ଼ କମଳେ, ନାଡ଼ ପଦ୍ମ ଫୁଟିଛି ଫୁଟିଛି।
ନାଳ ମିଶିକିରି ପଦ୍ମ ଫୁଲ ବା, ସେଇଠୁ
ରମ୍ଭାୟାମ ମତୁଳେ ସନାଳ କମଳେ ତସ୍ମିନ୍ କଳା ନାମ ନିଧେ।
କଣ ହେଲା?
ତା ଉପରେ ଚନ୍ଦ୍ର ଶୋଇଛି, କଳାନି ଚନ୍ଦ୍ର, ପଦ୍ମ ଫୁଲ ଉପରେ ଚନ୍ଦ୍ର ଶୋଇଛି।
ହଁ, ଭଗବାନ, କି ପାଲା ହଉଛି ଲୋ ବୋପା ମା ଇଏ।
କଣ ହେଲା?
ସେଇଠୁ
କୋକଣତ୍ୱം ଚନ୍ଦ୍ର ଦେହରେ ଦୁଇଟା ରଙ୍ଗ କଇଁ ଫୁଟିଛି।
ଚନ୍ଦ୍ରଙ୍କ ଦେହରେ ଯୋଉଟା ରଙ୍ଗ କଇଁ ଫୁଟିଛି, ସେଇଠୁ
ହଁ, ଦୁଇଟା ରଙ୍ଗ କରି ଦୁଇ ଧାର ଯମୁନା ବହି ଯାଉଛି।
ରଙ୍ଗ କହିଲୁ ଯମୁନା ଧାର।
ହଁ ହଁ, ଯମୁନା ପର୍ବତ ଉପରେ ପଡୁଛି, ପାହାଡ ଉପରେ ପଡୁଛି।
ଆଚ୍ଛା, ସେଇଠୁ କୋଉଠି? ଯମୁନା ନଈ।
ହଁ, ପାହାଡ ଉପରୁ ଖସୁଛି, ଆକାଶ ଗାଧେଇ ପକଉଛି।
ସେଇଠୁ ଟିକେ ରହମ। କଦଳୀ ଗଛ ଉପରେ ଡଙ୍କ ଯୁକ୍ତ ହେଇକିରି ନାଡ଼ ଯୁକ୍ତ ହେଇକିରି ପଦ୍ମ ଫୁଲ ଫୁଟିଲା। ପଦ୍ମ ଫୁଲ ଉପରେ ଚନ୍ଦ୍ର ଶୋଇଲେ। ଚନ୍ଦ୍ରଙ୍କ ଦେହରେ ଯୋଡ଼େ ରଙ୍ଗ କଇଁ ଫୁଟିଲା।
ରଙ୍ଗ କଇଁ
ରଙ୍ଗ କଇଁରୁ ଯୋଡ଼ାଏ ଯମୁନା ଧାର ବହିଲା।
ଧାର ବହିଲା,
ସେ ଯମୁନା ଧାର ବହିକିରି କୋଉଠି ପଡ଼ିଲା?
ପାହାଡ ଉପରେ ପଡିଲା,
ପାହାଡ଼ ଉପରେ ପଡ଼ିଲା। ସେଇଠୁ
ପାହାଡ ଉପରୁ ଖସିଲା, ଆକାଶରେ ଗାଧେଇ ପକେଇଲା,
ପାହାଡ଼ ଉପରୁ ଖସିକିରି।
ଆକାଶ ଗାଧେଇ ପକେଇଲା।
ତମ ଘର କୋଉ ଗାଁ କହିଲ? ତମ ଘର କୋଉ ଗାଁ ମତେ ଟିକେ କହିଲ। ଇଏ 4 ଦିନ ଲାଷ୍ଟ ପାଲା ବୋଲି କୁହ ଏମିତି ହଉଛି। ଏ ପାଲା ଆମ ଏରିଆରେ ଚଳିବନି, ଟମାଟୋ ଫୋପାଡ଼ି ଦେ, ଫୋପାଡ଼ି ଦେଲେ ତ।
ଆରେ ଅଦ୍ଭୁତ ମନ୍ଦିର ଇଏ।
ଆରେ ଏତେ ଅଦ୍ଭୁତ! ଆରେ କଦଳୀ ଗଛରେ ନାଡ଼ଯୁକ୍ତ ହେଇକିରି ପଦ୍ମ ଫୁଲ ଫୁଟିଲା, ତୋ ଜୀବନରେ ଶୁଣି ଦେଖିବା ତ ଦୂରର କଥା, ଶୁଣିଛୁ?
ପଦ୍ମ ଉପରେ ଚନ୍ଦ୍ର ଶୋଇଲା।
ଯାର ଦିଏ ଶତ୍ରୁ। ପଦ୍ମ ଦିନ ବେଳେ ଫୁଟିଲେ ଆଜ୍ଞା, ଦିନ ବେଳେ କଇଁ ଫୁଲ ବନ୍ଦ ହବ। ପୁଣି ପଦ୍ମ ଫୁଲ ପାଖରେ କଇଁ ଫୁଲ ଫୁଟୁଛି, ଗୋଟେ ବେକାରିଆ ଫାଲତୁ କଥା ନୁହଁ? କଣ ଜାଣିଛନ୍ତି ପର ସତ କହ।
ପାଳିଆ ଲୋକ ଝାଞ୍ଜ ବଜେଇବୁ କଣ ଅର୍ଥ ଜାଣିବୁ?
ତମେ ଜାଣିଛ ତମ ଗାଁରେ
ହଁ, କଦଳୀ ଗଛ କିଏ, ପଦ୍ମ ନାଡ଼ କିଏ, ପଦ୍ମ ଫୁଲ କିଏ, ଚନ୍ଦ୍ର କିଏ, ରଙ୍ଗ କଇଁ କିଏ, ଯମୁନା ଦୁଇ ଧାର କିଏ, ପାହାଡ କିଏ, ଆକାଶ ଅଗଣା କିଏ ଜାଣିଛୁ?
କିଏ କିଏ କିଏ? ଆଉ କହ
ରତି ଅଙ୍ଗରେ ସବୁ ଯିବ ଆଜ୍ଞା।
କହ।
ରତି କେମିତି ବସିଲୁ ବସିଲୁ, ରତି କେମିତି ବର୍ତ୍ତମାନ ବୁଝେଇ ଦେଖାଉଛ କି ନଥିବ କହିବି।
ମୁଁ ରତି ହେବି?
ହଁ,
ମୁଁ ଅଣ୍ଡିରି ପୁଅ, ମୁଁ ରତି ହେବି? ମୋ ଦ୍ୱାରା ହବନି ଆଜ୍ଞା।
ଆରେ ବସିଲୁ ବସିଲେ।
ଆପଣ ବସନ୍ତୁ, ମୁଁ ଆପଣଙ୍କ ଜାଗାରେ କନ୍ଦର୍ପ ହେଇକି ବସିବି।
ଆରେ ରତି ଏମିତି ବସିକିରି କାନ୍ଦୁଛି ତ ମୁଁ କଣ କହିଛି?
ଆଜ୍ଞା, କଣ
କଦଳୀ ଗଛ ଉପରେ ନାଡ଼ ଦେଇକିରି ପଦ୍ମ ଫୁଲ ଫୁଟିଛି।
କଦଳୀ ଗଛଟି କାଇଁ?
ରମ୍ଭାୟା ଅର୍ଥାଜ୍ଞା ଆଜ୍ଞା, ବାବରେ ଜାନୁ ହଉଛି ରମ୍ଭା, ରମ୍ଭା ଜାନୁ, ରମ୍ଭା ପତ୍ର ପକା ଥରିଲ ରମ୍ଭ।
ବୁଲଟ ଜାନ ଆଜ୍ଞା।
ରାଧାନ୍ତ କହିନାହାନ୍ତି ରମ୍ଭା ଉରୁ ଦଶିଆ ରମ୍ଭ, ଉରୁ ମାନେ ଜାନୁ, ରମ୍ଭା କଦଳୀ ଗଛ, କଦଳୀ ଗଛ ଯାର ଜାନୁ ସେ ରମ୍ଭ ନା ଆଜ୍ଞା।
ହଁ, ଜାନ ଆଜ୍ଞା। ହଁ, କଦଳୀ ଗଛ ହେଇଗଲା।
ଏ ଜାନୁଟା ହଉଛି କଦଳୀ ଗଛ ହେଲା। ପଦ୍ମନାଡ଼ କିଏ? ବାହୁ ଯୋଉ ଯମୁନାଳ, ଏଇଟା ହେଲା ପଦ୍ମନାଡ଼ ଆଜ୍ଞା।
ହଁ, ନାଡ଼, ଏଇଟା ନାଡ଼ ଆଜ୍ଞା, ପଦ୍ମ ଫୁଲ ଆଜ୍ଞା।
ହେଲା ନାଡ଼ ଆଜ୍ଞା। ଫୁଟିଲା ପଦ୍ମ ଫୁଲ କର ପଦ୍ମ ହେଲା। କଦଳୀ ଗଛ ଉପରେ ନାଡ଼ ଦେଇକି ପଦ୍ମ ଫୁଲ ଫୁଟିଲା।
ଆଚ୍ଛା, ତାପରେ ଚନ୍ଦ୍ର।
ମୁଖର ମୁଖ ଚନ୍ଦ୍ର ଶୋଇଲା
ଚନ୍ଦ୍ର ଶୋଇଲେ ଯେ ରଙ୍ଗ କହି ନାହିଁ,
ଆଜ୍ଞା। ନୟନ ଦିଟା ରଙ୍ଗ କାଇଁ?
ଆଖି ଦିଟା ରଙ୍ଗ ହେଇଗଲା।
ହଁ ହଁ, ଭୁଲ ହେଲା ଆଜ୍ଞା।
ଆଖି ଦିଟା କଣ ରଙ୍ଗ ହେଇଗଲା? ଭୁଲ ନା ନୀଳ କହିନା?
ଆଖି ନୀଳ କହିବା କାଇଁ? କାଲି ରଙ୍ଗ କହି ନୀଳ କହି ଲେଖିଲେନି।
କାହିଁକି?
ପ୍ରକୃତ ନୀଳ କଇଁ ଚନ୍ଦ୍ର ବଣାକୁ ସାଙ୍ଗରେ ନେବିନି।
ହଁ,
ରତି କାନ୍ଦୁଛି, କାନ୍ଦିବା ଦ୍ୱାରା ରଙ୍ଗ ନେଳି ଆଖି ନାଲିଆ
କାନ୍ଦୁଛି। ଏ ନାଲି ପଡି ମର୍ଦି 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 ମର୍ଦି
ଏଇଟା ଭୁଲ ହେଇଗଲା। ମାନେ ନୀଳ କଇ ଆଖି ରଙ୍ଗ କଇ ଆଖି କାନ୍ଦିବା ଦ୍ୱାରା ମାନେ କଦଳୀ ଗଛ ହେଲା ଜାନୁ, ପଦନ ହେଲା ହାତ, କର ହେଲା ପଦ୍ମ, ମୁଖ ହେଲା ଚନ୍ଦ୍ର, ଆଖି ହେଲା ରଙ୍ଗ।
ହେଇଗଲାଣି। ହଁ, ଜାନୁ, ହଁ ହଁ, ବେଶ ଆଜ୍ଞା। ଆଚ୍ଛା,
ଦୁଇ ଧାର ଯମୁନା ଲୁହ ଧାର ବହି ଯାଉଛି। ଯମୁନା ଜଳ କାଳିଆ, ଲୁହଟା ହଉଛି ଧଳା ନା ଆଜ୍ଞା?
ଯମୁନା ଜଳ କାଳିଆ ନା ଧଳା? ଧଳା
କାଇଁ ଯମୁନା ଜଳ ଲେଖିଲେ ଆଜ୍ଞା?
ଆଜ୍ଞା।
ଲୁହ ପ୍ରକୃତରେ ଧଳା ଆଜ୍ଞା।
ଆଜ୍ଞା,
ସେ ସାଧବ ନାରୀ ଆଖି ଅଞ୍ଜନ ମାରିଥିଲା ଆଜ୍ଞା, କଳା।
କଳା କଳା। ହଁ
କାନ୍ଦିଲେ ଲୁହ ଅଞ୍ଜନ ଏକାଠି ମିଶିଗଲା ଆଜ୍ଞା।
ହଁ, କଳା ହେଇଗଲା, କଳା ପାଣି ଆଉ।
ଯାଇ ଯାଇ ଖସୁ ତଳକୁ ଖସିଲା ଆଜ୍ଞା। କଳା ପାଣି ଖସିବାରୁ ଆଖିଆ ଲୁହ ହେଇଗଲା ଯମୁନା ଜଳ।
ହଁ, ଯମୁନା ଜଳ
ପର୍ବତ ପଡ଼ିଲା, ପର୍ବତ ସ୍ତନା, ଦୁଇ ଧାର ଯମୁନା ଜଳ ଖସି ସ୍ତନ ଉପରେ ପଡ଼ିଲା ରେ।
ପର୍ବତ। ଓହୋ, ହେ ହେ।
ବକ୍ଷାକାଶ ସ୍ତନ ଲୁହ ଖସିଲା, ବକ୍ଷାକାଶ ଗାଧେଇ ପକେଇଲା।
ବକ୍ଷାକାଶ। ହଁ, ହେଇଗଲା।
ଏମିତି କାନ୍ଦୁଛି ଆଜ୍ଞା।
ରତି କାନ୍ଦୁଛି, ମହାଦ୍ଭୁତ।
ମହାଦ୍ଭୁତ ଅଳଙ୍କାର ଆଜ୍ଞା। ଦେଖିଲେ କାଳିଦାସ ଖଣ୍ଡ କାବ୍ୟରେ
କୁଆଡେ ଯିବ? ତମ ଚୌପଦୀ ଆସିଲା ପରା, ବସୁନ।
ସେ ଭିତରେ ଧମଣ୍ଡଳୀ କଣ ଲେଖିଲେ?
ଚନ୍ଦ୍ରବଦନେ ଶୁଣିବ।
ଲେଖିଲେ ଆଜ୍ଞା ରାତି ଏବଂ ପଦଟା କନ୍ଦର୍ପ କହୁଛି। ସଖୀରେ ଚନ୍ଦ୍ର ବଦନେ,
ସଖୀରେ ଚନ୍ଦ୍ରବଦନେ, ସଖୀରେ ଚନ୍ଦ୍ରବଦନେ, ସଖୀରେ ଚନ୍ଦ୍ରବଦନେ, ଚନ୍ଦ୍ରବଦନେ, ସଖୀରେ ଚନ୍ଦ୍ରବଦନେ, ସଖୀରେ ଚନ୍ଦ୍ର।
ମାନ ଭାଙ୍ଗି ପଦ କହୁଛି ନର୍ତ୍ତମ ଧର ଲେଖିଲେ ଆଜ୍ଞା।
ଆଜ୍ଞା ଆଜ୍ଞା।
ସଖୀରେ ଚନ୍ଦ୍ର ବଦନେ,
ସଖୀରେ ଚନ୍ଦ୍ରବଦନେ, ସଖୀରେ ଚନ୍ଦ୍ରବଦନେ, ସଖୀରେ ଚନ୍ଦ୍ରବଦନେ,
କିରେ ମୁଦ୍ର ମାନ ମୁଦ୍ର ପର ପଞ୍ଚମୁଖ
ସଖୀରେ ଚନ୍ଦ୍ର।
ସାମନ୍ତ। ଦ୍ୱିତୀୟ ଖାତ କଣ ଅଳଙ୍କାର ଦେବେ ଆଜ୍ଞା?
ହଉ ହଉ।
ଆସିଲେ ଗଦାଧର ସିଂହ ସାମନ୍ତ।
କଣ କହିଲେ?
ସେ ରାଜହଂସ କଣ ଲେଖିଲେ? ରାଜହଂସ ଗମନା ଆଜ ଏକି ନୁହାରେ, କମଳ କଳିକା ଉପରେ ହୋଇଛି ବିମଳ କୁନ୍ଦ ସୁନ୍ଦରୀ ସରୁଛି ଶ୍ରୀଅଙ୍ଗ ସରୁ କରିବାରୁ ଅରୁଚି ହେଲା ଅବନୀ ତଳକୁ ତେଣୁ ଫିଙ୍ଗି ଦେଲୁ କିରେ ଅବନୀ ପଥର କୁଆରେ। ଏଟା ବେଶୀ ଗାଇ ପାରୁନି।
ନାଇଁ।
ନଟବର ଧଳ ଗଲେ, ଗଦାଧର ସିଂହ ସାମନ୍ତ ଗଲେ, ଆସିଲେ ବାଙ୍କ ଦାସ ଆଜ୍ଞା।
ଗଲେ। ପୁଣି ଆସିବେ।
ହଁ, ବାଙ୍କ ଦେଖିଲେ ଚାରିରେ ମିଶା 84ରେ ଘନ କେଶୀ।
ହଉ। ଘନ କେଶୀ।
ଆରେ ବାଙ୍କା ଚଉପଦୀ ବାଙ୍କ ଦାସ ଲେଖିଲେ ଚାରିରେ ମିଶା 84ରେ ଋତୁ ଫେରି ଦିଗେ ହର ଅଂଶ
ଆରେ
ବାଙ୍କା ଚଉପଦୀଟି ଅର୍ଥ ଅଛି ନା?
ଆଉ କଣ?
ବାଙ୍କା ଲେଖିଲା ରେ ଘନ କେଶୀ ରେ ମେଘ କେଶୀ, 84ରେ 4 ମିଶା।
କଣ ହେଲା?
84 ଯୁକ୍ତ 4 କେତେ ହେଲା ସଂଖ୍ୟା?
84 ଯୁକ୍ତ 4 88।
88 ଋତୁକୁ ଫେରେ।
କଣ ଋତୁ କଣ ଫେରିବ?
ଆଉ ଋତୁ ମାନେ 6 ଋତୁ।
ଓହୋ।
88 ଯୁକ୍ତ 6 ତୋ ସଂଖ୍ୟା କେତେ ରହିଲା?
ବାକିରେ 82।
ତାକୁ ଦିଗରେ ହରେ।
ଦିଗରେ କଣ ହରିବ?
ଦିଗେ 10 ଦିଗ 10ରେ ହରେ।
10 10।
ଫଳ ପଡିବ କେତେ? ଅଂଶ ବଳିବ କେତେ?
ଫଳ ପଡିଲା 8।
ଅଂଶ ବଳିଲା 2।
ଅଂଶ ବଳିଲା 2।
କହିଲା କନ୍ଦର୍ପ, ତୁ ଏକ ମୁଁ ଏକ, ଦୁଇ ଜଣ ଯୋଗ ହବା, ମାନକୁ ଭାଙ୍ଗିଦେ।
ଆଉ କିଏ?
ତାପରେ କବି ଲୋକନାଥ କରା, ଲୋକନାଥ କର ଗାୟକ ରତ୍ନ ଲେଖିଲେ ଆଜ୍ଞା ମାନ ଉପରେ କହିଲେ ହର ସେ ଦୋଷ କ୍ଷମା କର ରେ ମାନ ହର ହର ସେ ଦୋଷ କ୍ଷମା କର କର ଦନା ବିନା ଦୋଷୀ ସିନା ତୋ ଛାର।
କଣ?
କର କହିଲେ ମାନ ଯଦି ହରଣ କରିଦେ କେମିତି?
କେମିତି?
1 2 3 4 5 ଯୁକ୍ତ ନେତ୍ର।
1 2 3 4 5 6 7 8।
କଣ ହେଲା? 1 2 3 4 5 ଯୁକ୍ତ ନେତ୍ର।
1 2 3 4 5 6 7 8।
ଆରେ 8 ଆଡ଼େ ଯିବ?
ଗଣିଦା ଗଣିଦା ଗଣିଦା।
1 2 3 4 5 ଯୁକ୍ତ ନେତ୍ର।
1 2 3 4 5 ଯୁକ୍ତ ନେତ୍ର।
ଶର ମାରି କରେ ନା ରଖା। 6 7 ପାଳିତ ଭାସି ଭାଷ ମଧୁର। ଆରେ 8 9 ବୟସୀ ନୀଳମଣି ଗଳାହାର। ହର ସେ ଦୋଷ କ୍ଷମା କର। ଦେଖିଲେ କର ମାସ ଆଜ୍ଞା ଅର୍ଥ କଣ?
କଣ?
1 2 3 4 5 ଯୁକ୍ତ କର।
ହଁ ହଁ।
1 2 3 4 5 ସଂଖ୍ୟା କେତେ ହେଲା?
1 1 2 3 4 5 5 4 9 3 12 2 14 15।
15। 1 2 3 4 5 ଯୁକ୍ତ ନେତ୍ର 15 ଆଖି କାହାର?
ହଁ ହଁ। ଶିବଙ୍କର।
ତାଙ୍କର ଶତ୍ରୁ କିଏ?
ଆଜ୍ଞା, କନ୍ଦର୍ପ।
କନ୍ଦର୍ପ ଶର ମାରୁଛି। 6 7 ପାଳିତ ଭାସି ଭାଷ ମଧୁର।
ଆହା।
6 7 କେତେ କେତେ ସଂଖ୍ୟା?
ଆଜ୍ଞା, 13।
13 ଅର୍ଥ କଣ?
ତ 11 13।
କଡ଼ାକ ଦୁଇ ପକ୍ଷ, ତିନି କ୍ରାନ୍ତ, ଚାରି ବେଦ, ପାଞ୍ଚ ମତ, ଛଅ ଋତୁ, ସାତ ସମୁଦ୍ର, ଅଷ୍ଟ ବସୁ, ନଅ ଦନ୍ତ, 10 ଦିଗ, 11 ରୁଦ୍ର, 12 ସୂର୍ଯ୍ୟ, 13 କାକ ଆଜ୍ଞା।
ଦୁଇ ପକ୍ଷ, କ୍ରାନ୍ତ, ବେଦ, ଋତୁ, ଆଜ୍ଞା, ବସୁ, ହଁ, ଆଉ ହଁ, କାକ କାକ।
ଏଇଟା ଆଜିକାଲି ପିଲା ପାଠ ଜାଣିନାହାନ୍ତି ଆଜ୍ଞା, ଏଇଟା ଚାଲିସାଳି ପାଠ ଆଜ୍ଞା।
ପୁରୁଣା ପାଠ ଇଏ। ହଁ, କାଉ କାଉ।
13 ଅର୍ଥ କାଉ ନା ଆଜ୍ଞା? ଅଳେ କାହାକୁ ଗୋଟେ କହିଲି କି ତୁ କୋଇଲି ଶନି କହିଗଲେ, କମ୍ପାନୀ ପଳେଇଲେ।
କୋଇଲି କି? ଆଜ୍ଞା।
ଆସିଲେ କି ଜାଣିଛୁ?
କିଏ ସାର୍?
ଗୋପାଳ କୃଷ୍ଣ ପଟ୍ଟନାୟକ।
ଏଇ ଗୋପାଳ କୃଷ୍ଣ, ଗୋପାଳ କୃଷ୍ଣ, ଏ ଟାଇଟ୍ ଫିଟିଂ ହବ ଜଣା ପଡୁଛି।
କଣ ହେଲା?
ହଉ ହଉ ହଉ।
ଲେଖିଲେ ଗୋପାଳ କୃଷ୍ଣ ପଟ୍ଟନାୟକ।
କଣ କହିଲେ?
କନ୍ଦର୍ପ କହୁଛି ଆଜ ଆଜ୍ଞା ମତେ ଓଡ଼ିଶୀ ଗାଉଛି ଆଜ୍ଞା।
ହଁ ହଉ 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 ହଉ।
କଣ କରିବା ଆଜ୍ଞା, ବୁଢା ତ ହେଇଗଲି, ପାଲା ଗାଇକି ଖାଲି ପଇସା ତ ଭରା ହେଇଛି ଆଜ୍ଞା।
ଦ୍ୱିତୀୟ ଥାକ ବୁଢା କି ହାତରେ ବୁଢା କଣ ତମେ?
ଜାଣିଛି ଏ ଗାଁରେ ବହୁତ ଟଙ୍କା ଅଛି ଆଜ୍ଞା।
ତମେ କଣ ଭେଣ୍ଡି ନା କଣ? ବୁଢା କଣ ହେଇଯାଉଛ? ଗଦା ଟୋକା ଭଳିଆ ଦେଖାଯାଉଛି। ଆଉ
ଲେଖିଲେ ଗୋପାଳ କୃଷ୍ଣ ପଟ୍ଟନାୟକ।
ହଁ,
ଆରେ ଏଠି ବାୟକ ରକ୍ଷା ତତେ କିଏ ପଚାରୁଛି?
ମତେ କେହି ପଚାରିବା ଦରକାର ନାହିଁ।
ବାୟକ ବଜେଇବ
ଏ ବଜାରେ ତମେ ବଜାଅ।
ବସିବ କିଏ? ପଇସା ଦବନି?
ଆଜ୍ଞା, ଆପଣ କହୁଛନ୍ତି ବାଇକ ତ ଖାଲି ଆଉ ଆମେ
ଆରେ ସିଏ ବଜେଇବ ତ ପାଳି ଧରିବ।
ହେଲା ଆଜ୍ଞା, ଚାଲୁ।
ଓ, ସିଏ ବଜେଇବ, ଆମେ ଖାଲି ପାଳି।
ଆଜ କି ଗୁ ମାନରେ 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 କିରେ ଚନ୍ଦ୍ରାନନା
ନା ରେ
ଦେଖି ଆଜ କିରେ ଦେଖି ସୁନ୍ଦର ମନ୍ଦାର କୁନ୍ଦ କୁନ୍ଦର କୁନ୍ଦନାଙ୍ଗୀର ଧରି ରମଣୀ ରମଣୀ ଠିକି ମାର ବାଟ ଦାରୁଳ
ବାପାଲୋ ମାଡ।
ଏହିପରି ଭାବରେ କନ୍ଦର୍ପ କରୁଛି।
ରତି ଆଉ
ଆରେ ପାଲା ନା ପାଲା ଗାଇବୁ ଶିଖିବୁନି, ଗାୟକ ହେଇଯିବ।
ଜାଣିନି କା।
ପଣ୍ଡିତ ମଣ୍ଡଳୀ ବର କରିବେ ଗ୍ରହଣ,
ଆଜ
ମାନ ଉପରେ କଥା ଆଜ୍ଞା ଚାଲିଲା ବହନ।
ଆଜ
ମହାକବି ବ୍ୟାସ ଲେଖିଲେଣି ତହିଁ ଆରେ କୁମାର ସମ୍ଭବ କାବ୍ୟ 16 ଭାଗ ଲଗାହି।
ଆଜ ଆଜ।
କୁମାର ସମ୍ଭବ ସାଧି ମତେନ ବିମତେନ ସଖ୍ୟା ଶ୍ଲୋକ ଆସିଲା ଆଜ୍ଞା। ଅଳଙ୍କାର ପଳେଇଲା, ଆସିଲା କୁମାର ସମ୍ଭବ ସାଧି ମତେନ ବିମତେନ ସଖ୍ୟା ରତ୍ୟାଚ ଶାସଙ୍କ ଅନୁପ୍ରୟାତ ଆରେ ଅଙ୍ଗ ବେମ୍ ପ୍ରଚୁତ କାର୍ଯ୍ୟ ସିଦ୍ଧି କ୍ଷମା ଶ୍ରମ ହଇବ ମନ୍ତ୍ରୀ ଜଗାବ।
ସମ୍ଭବಂ।
କନ୍ଦର୍ପ ଭୁଲ କରିଦେଲା ଆଜ୍ଞା।
କଣ ଭୁଲିଗଲା?
କହିଲା ହଉ ରତି କହୁଛି ସାଙ୍ଗରେ ନେବି ଆଜ୍ଞା।
ହଉ, ସ୍ତ୍ରୀ ତ
ରତିଆ ତ ଶାସଙ୍କ ଅନୁପ୍ରୟତ ଆଶଙ୍କା ଚିତ୍ତରେ ରତିକି ସାଙ୍ଗରେ ନେଲା।
ଏ ଭୟ ଚିତ୍ତରେ କାହାକୁ?
ଆଉ କାହାକୁ ନେଲା? ସଖା ବସନ୍ତକୁ ସାଙ୍ଗରେ ନେଲା ଆଜ୍ଞା।
ସଖା ସଖା।
ବସନ୍ତ ନଗଲେ ଫୁଲ ଫୁଟିବନି ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
କନ୍ଦର୍ପ ସରଗୁଣ କହିବ ଆଜ୍ଞା।
ସ୍ୱର ମାରିବ କେମିତି?
ସେଟା ମାଘ ମାସ ଥିଲା।
ଶୀତ ଦିନ।
ଶିବ ପୁରାଣ ଲେଖିଲା ମାଘ ମାସରେ କନ୍ଦର୍ପ ଯାଇଥିଲା ଶିବଯୋଗ ଭାଙ୍ଗିବାକୁ।
ଏ ହଁ ଆଜ୍ଞା।
ମାଘ ମାସ ଶୀତ ଋତୁ ଆଜ୍ଞା, ଫୁଲ ଫୁଟିବନି।
ଶୀତ ଋତୁଟା ନା।
ତେଣୁ ସଖା ବସନ୍ତକୁ ସାଙ୍ଗରେ ନେଲା।
ହଁ ଏକ
ଆଶଙ୍କା ଚିତ୍ତରେ କନ୍ଦର୍ପ ରତିକି ସାଙ୍ଗରେ ନେଲା, ସଖା ବସନ୍ତକୁ ନେଲା।
ହଁ
ସ୍ଥାଣୁଆ ଶ୍ରମ ହୈମବତୀ ଜଗାମହ। ସ୍ଥାଣୁ ଆଶ୍ରମ, ସ୍ଥାଣୁ ଆଶ୍ରମ, ସ୍ଥାଣୁ ଗଲେ ମହାଦେବ ଆଶ୍ରମ ହୈମ ହିମାଳୟ ପର୍ବତ ଯୋଉଠି ଶିବ ତପସ୍ୟା କରୁଛନ୍ତି, ତାଙ୍କରି ପାଖରେ ପହଞ୍ଚିଲା।
ସ୍ଥାନ ଆଶ୍ରମ। ହଁ ହଁ।
ସ୍ଥାଣୁ ଆଶ୍ରମରେ କନ୍ଦର୍ପ ପହଞ୍ଚିଲା। ସାଙ୍ଗରେ ରତି, ସଖା ବସନ୍ତ ଦୁଇ ଜଣ ଅଛନ୍ତି।
ରତି ବସନ୍ତ ବେଶ।
ଆଶଙ୍କା ଚିତ୍ତରେ କନ୍ଦର୍ପ ପହଞ୍ଚିଲା ହିମାଳୟରେ ଆଜ୍ଞା।
ଆହା ବାহ।
ଯେତେବେଳେ ପହଞ୍ଚିଲା ଡାକିଲା କନ୍ଦର୍ପ, ସଖା ବହିଯା।
ଆହା ବସନ୍ତ।
ଏଟା ଅସମୟ ବସନ୍ତ ବର୍ଣ୍ଣନା ହବ ଆଜ୍ଞା।
ଅସମୟରେ ପ୍ରକୃତ ବସନ୍ତ ନାଇଁ ଆଜ୍ଞା।
ଏଟା ଅସମୟ ବସନ୍ତ ଆସିବ ନା ଆଜ୍ଞା? ନା, ବସନ୍ତ ନ ଆସିଲେ ଫୁଲ ଫୁଟିବନି।
ଏ ଶୀତ ଦିନଟା।
କନ୍ଦର୍ପ ସର ପାଇଁ
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।